ବୋହୂର ମରଣାତ୍ମକ ଆକ୍ରମଣରେ ଶ୍ୱଶୁର ଆହତ। ବାଲେଶ୍ୱର ଜିଲ୍ଲା ସିଇଁଲା ଥାନା ଅନ୍ତର୍ଗତ ବୋଲଙ୍ଗ ଗ୍ରାମ ପଞ୍ଚାୟତ ବୋଲଙ୍ଗ ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର ସାମାନ୍ୟ ବଚସାରୁ ଶ୍ୱଶୁରଙ୍କୁ କୋଟରୀରେ ହାଣିଲା ପୁଅର ବୋହୂ। ଶ୍ୱଶୁର ଅଭିମନ୍ୟୁ ବେହେରା ବସିଥିବା ସମୟରେ ହଠାତ୍ ଏକ କୋଟରୀରେ ମରଣାତ୍ମକ ଆକ୍ରମଣ କଲେ ପୁତ୍ରବଧୂ ସୁସ୍ମିତ ମଲ୍ଲିକ ଓରଫ ରାଇଲ। ପୁଅ କୃଷ୍ଣଚନ୍ଦ୍ର ବେହେରା ବିଦେଶରେ ଥିବା ସୁଯୋଗ ନେଇ ଅନ୍ୟର ଚକ୍ରାନ୍ତରେ ବଶୀଭୂତ ହୋଇ ବୋହୂ ଶ୍ୱଶୁର ଓ ଶାଶୁଙ୍କୁ ଠିକ୍ ସମୟରେ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ତେବେ ଗତ 25 ମାର୍ଚ୍ଚ 2022 ତାରିଖ ଶୁକ୍ରବାର ସକାଳେ ଶ୍ୱଶୁର ବସିଥିବା ସମୟରେ ବୋହୂ ରାଗରେ ଉତ୍ତ୍ୟକ୍ତ ହୋଇ ରୋଗଗ୍ରସ୍ତ ଓ ବିକଳାଙ୍ଗ ରୋଗୀଙ୍କୁ ଏକ ଧାରୁଆ କୋଟରୀରେ ମୁଣ୍ଡରେ ଶକ୍ତ ପ୍ରହାର କରିଥିଲେ। ଏକମାତ୍ର ପୁତ୍ରବଧୂ ଶ୍ୱଶୁର ବୋହୂର ବାରମ୍ବାର ଆକ୍ରମଣ ଓ ନିର୍ଯାତନା ଶିକାର ହୋଇ ଜୀବନ ବିକଳରେ ନିଜକୁ ସୁରକ୍ଷା ପାଇଁ ପୁତ୍ରବଧୂ ନାମରେ ସିଇଁଲା ଥାନାରେ ଏତଲା ଦେଇଥିଲେ ଶ୍ରୀ ବେହେରା। କିନ୍ତୁ ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପ୍ରକାଶ ଥାଉ କି, ଗୋଟେ ବିକଳାଙ୍ଗ ବ୍ୟକ୍ତି ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଠି ପୋଲିସ ପ୍ରଶାସନ କାହା ପାଇଁ? କ'ଣ ଖାଲି ବଡ଼ ବଡ଼ିଆଙ୍କ ପାଇଁ? ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।